ହଁ, ଆଜି ଆମର ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୋ ପ୍ରେସର ଏରିଆ ରହିଛି, ତା ସହିତ ଏବଂ ଘୂର୍ଣ୍ଣିବଳୟ ରହିଛି ସେ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ, ତାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳର ବର୍ଷାର ମଧ୍ୟ କେତେ ଗୁଡ଼ା ଆକଳନ କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ା ପଶ୍ଚିମ ଓଡ଼ିଶାର, ସେଗୁଡ଼ା ହେଉଛି ଆପଣଙ୍କର ନୂଆଗଡ଼, ସରି, ଆପଣଙ୍କର କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଏସବୁ ଜିଲ୍ଲା ଗୁଡ଼ାକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦିଆହେଇଛି ଏବଂ ପ୍ରବଳ ବର୍ଷା ଦିଆହେଇଛି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର ଇତ୍ୟାଦି ଅଞ୍ଚଳରେ। ୟାର ଆଉ ଅନ୍ୟ ଅଞ୍ଚଳ ଗୁଡ଼ାକ ଯେମିତି କହିଲେ ସାରା ଓଡ଼ିଶାରେ କାଁ ଭାଁ କେଉଁଠି ଗୋଟିଏ ଦୁଇଟା ଜାଗାରେ ବର୍ଷା ହେବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଘଡ଼ଘଡ଼ିର ସତର୍କ ସୂଚନା ସେଭଳି କିଛି ରହିଛି କି କେଉଁ ଅଞ୍ଚଳରେ?
ହଁ, ଘଡ଼ଘଡ଼ିର ସତର୍କ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଆମର ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ା, ଯେମିତି କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ଶ୍ରୀଯୁକ୍ତ ଦାସ, ଯେଉଁ ଲୋ ପ୍ରେସର କଥା ଆପଣ କହୁଥିଲେ, ତାର ପ୍ରଭାବ କେତେ ଦିନ ଧରି ଏଭଳି ଜାରି ରହିବ?
ତାର ପ୍ରଭାବ ଆଜିଠୁ ବର୍ତ୍ତମାନଠୁ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହିଛି ଆଉ ବର୍ଷା ମଧ୍ୟ ଲାଗି ରହିବ ତା ପ୍ରଭାବରେ।